ଟ୍ରେନିଜ୍। ତ ଗତ କ୍ଲାସରେ ଆମେ କଟିଂ ସ୍ପିଡର ଫର୍ମୁଲା ସବୁ ଦେଖୁଥିଲେ। ଆଜି ତାର ମ୍ୟାଥମେଟିକ୍ସଟା ଆମେ ଦେଖିବା, କାଲକୁଲେସନ। ତ ଏଇଟା ଗୋଟେ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମର ନ୍ୟୁମେରିକାଲ ଯୋଉ ଆମର ଟ୍ରେଡ୍ ନ୍ୟୁମେରିକାଲ କ୍ୱେଶ୍ଚନ ଆସିବ, ଏଥିରୁ ଦୁଇଟା କ୍ୱେଶ୍ଚନ ନିହାତି ଆସିବ। ତ ଫର୍ମୁଲାଟା ଆମର ମନେ ଥିବ ସମସ୍ତଙ୍କର, CS is equal to pi dn by 1000. Okay, ତ ଆମର ଯେତେବେଳେ କ୍ୱେଶ୍ଚନ ଆସିବ, ସେ ସମୟରେ CS ଟା ଲେଖା ହେଇଥାଏ V, ଆଉ ତୁମର ପାଇର ମୂଲ୍ୟ 3.14, ଅର୍ ତୁମେ ସେଠି ତୁମର 22 ଯୁକ୍ତ 7, 22 ବାଇ 7 ନେଇପାରିବ। ଆଉ ଡି ଟା ଯାହା ଦେଇଥିବ, ଡି ର ମିନିଂ କ'ଣ? Diameter of drill, diameter of drill, okay. ତ ଡି ର ମାନେ କ'ଣ ହଉଛି? ଡାଇମିଟର ଅଫ ଡ୍ରିଲ୍। ତାପରେ ଏନ୍ ଟା ହଉଛି RPM, revolution per minute, revolution per minute, okay. ଠିକ ଅଛି। ଏ ଫର୍ମୁଲାଟା ତ ଆପଣ ଶିଖିଥିଲେ। ବର୍ତ୍ତମାନ ଆମେ ଆମର ୟା କେମିତି ଆପ୍ଲିକେସନ କରିବା, ସେଗୁଡ଼ା ସବୁ ଦେଖିବା। ତ ଏଠି ଗୋଟେ ଜିନିଷଟା ମନେ ରଖିବ, ଯେତେବେଳେ CS ଟା ତମର ବାହାରୁଛି, ସେତେବେଳେ ସବୁବେଳେ ସେଟା ମିଟର ପର ମିନିଟ। ଆଉ ଯେତେବେଳେ ତୁମର N ଟା ବାହାର କରିବ, ତୁମର N ର ରବର କୁଆଡ଼େ ଗଲା?
ସେଠି ସେକେଣ୍ଡ।
ଓକେ, N ଟାର ଆମର କେମିତି ବାହାରିବ? V
ହଁ, ହେଲା ହେଲା, ଚલો।
V into 1000 divided by pi into d. Okay, ୟାର ଭ୍ୟାଲୁଏସନଟା ଆସିବ RPM, revolution per minute. ଏଗୁଡ଼ା ସବୁ ମନେ ରଖିବ, ଏଟା ସବୁ ଇମ୍ପୋର୍ଟାଣ୍ଟ। ଆଉ d ଟା ଯେତେବେଳେ ଆସିବ, d ଟାର
ସାର୍, ଭିଟା କୋଉଠୁ ଆସିଲା? ଭିଟା ଜାଗାରେ ଆମେ ଯଦି CS ପକେଇଲେ ହବନି?
ଏଟା ତାର ଏପଟ।
ହଁ ଯେ, ଭିଟା ଯୋଉ ଭିଟା
ଆମେ ଭି ଲେଖୁଛେ ତ ସେଇଟା CS direct ଲେଖିଲେ
CS direct ଲେଖିଲେ ଜାଣିପାରିବେନି?
CS ବି ଲେଖିପାରିବ ଏଠି, କିଛି ଅସୁବିଧା ନାହିଁ, ହେଲା। ଓକେ।
ହଁ।
ତାପରେ d equal to ଆମର ଆସିବ ଫର୍ମୁଲା କଣ ଆସିଯିବ? D ଟା ରହିଲା, ତ ସେଠି ଆସିଗଲା V into 1000 divided by pi into N। ତ ଏଟା ଆମର mm ରେ ଆସିବ। ଏଇ ତିନିଟା ଜିନିଷ ସବୁବେଳେ ମନେ ରଖିଥିବ, ଏଇ ତିନିଟା ଜିନିଷ ଭୁଲ କରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ ସାର୍ କେମିତି ବାହାର କରିବା?
କ୍ୱେଶ୍ଚନ।
ମାନେ ଏଇଟା ଧର ଆମେ ସେଭ୍ କରିବା।
ଆଉ ଗୋଟେ ବାହାର କରିବେ ତ? ହଁ, ସେଇଟା ପକଉନାହାନ୍ତି। ହଁ।
ଏଇଟା।
ହଁ, ଏଠି ସେଟା, ହଁ, ସେଠିକି ଆଉ ଥରେ। ହୁଁ। ଏ ସେ ସାଇଡକୁ ପଳେଇ ଆସିଲେ ବ୍ୟାକ୍ କରନ୍ତୁ ସେଇଠିକି। ହଁ, ସେଇଠିକି ଯାଅ। ଉପର ଉପର ଉପର। ହଁ, ସେଇଠିକି ଗଲେ। ଏବେ କହୁଛନ୍ତି ଆପଣ ଆଉ ଗୋଟେ ନୂଆ ପେଜ ବାହାର କରିବେ।
କ୍ୱେଶ୍ଚନ। ଆଜି ଆମେ କ୍ୱେଶ୍ଚନ ସବୁ ଡିସ୍କସନ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଆସିଲା, ଦେଖ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରିଭିୟସ ଇୟର ଏଗୁଡ଼ା ହିଁ ଆସିବ ଏକ୍ସାମ। ଏଗୁଡ଼ା ସବୁବେଳେ ଆସୁଛି, ଏଗୁଡ଼ା ହିଁ ଆସିବ, ଏଇ ଟାଇପର କ୍ୱେଶ୍ଚନ ଆସିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, Calculate the RPM. ଆମେ RPM ଟା କାଲକୁଲେଟ କରିବା, ଯୋଉଠି କି ଡାୟା ହଉଛି 24 mm, ଦେନ୍ ତୁମର cutting speed V equal to 30 meter per minute. Okay, ତ କ୍ୱେଶ୍ଚନ ଆସିଗଲା ଆମର ଏଟା କଣ ଆମେ କାଲକୁଲେଟ କରିବା? RPM। RPM ମାନେ N ଟା କାଲକୁଲେଟ କରିବା। ଓକେ, ତ ଏଥିରେ ତୁମର CS ଟା କେତେ ଅଛି? V ଟା 30 ଆଉ ଡାୟା ଅଛି 24। ଦେନ୍ ଆମର ଫର୍ମୁଲା କୋଉଟା ଆସିବ? ମୂଳ ଯାହାକୁ ଆସିବନି, ଫାର୍ଷ୍ଟ ଫର୍ମୁଲାଟା ସେ ଡାଇରେକ୍ଟ ପକେଇ ପାରିବ, V equal to pi dn equal to 1000। ଏଟା ହେଲା ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲାଟା ଆଡପ୍ଟ କରିବ, ଯେହେତୁ n ଟା ଆମର ବାହାର।
V into 1000 divided by pi into D। ତ ଆମର କେତେ କେତେ ଅଛି ଦେଖିଦିଅ, ଭ୍ୟାଲୁ ଟାକୁ ପୁଟ୍ କରିଦିଅ। V ଆସିଗଲା 30, ତାପରେ 1000 divided by pi ର ମୂଲ୍ୟ 3.14 into D equal to 24। Okay, ତ ଆମେ ଯଦି ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ପଏଣ୍ଟଟାକୁ ଏଠୁ ହଟେଇ ଦେଲେ ଏଠି ଆପଣ ଆସିଯିବ 100। ଠିକ ଅଛି? ତ ଏଟା ହେଇଗଲା ଆମର 3.14। ତ ଏଟାକୁ ଆମେ ପଏଣ୍ଟଟାକୁ ଏଠି ହଟେଇ ଦେଇଥିବା। ହେଲେ 24 ରେ ଯଦି ଆମେ 100 କୁ ଡିଭାଇଡେଡ କରୁଛନ୍ତି, ପାଖାପାଖି ଆସିଯିବ ଏଟା ତୁମର 25 ଚଉ 100 ହେଲେ 4 4.1ଟା କଣ୍ଟିନ୍ୟୁ ଆସିବ, 4.2। ଓକେ, ଏଟା ସେଇଭଳିଆ କାଟିଦେଲେ 1000 ସହିତ 3.1ଟା କଣ୍ଟିନ୍ୟୁ ଆସିବ ହେଲେ 3.2। ଓକେ, ତ ଫାଇନାଲ ରେଜଲ୍ଟ ଆସିଲା 30 into 3.32 into 4.2। Okay, ଏଟା ଦେଖ ଏଠି। ତ ଏଟା ଆମର 30, ଏଟା 25 ଯଦି ଆମେ କାଟିଥାନ୍ତେ ତାହେଲେ ଏଠି କ'ଣ ହେଇଯାଇଥାନ୍ତା? 4 ଆସିଥାନ୍ତା। ଯେହେତୁ ଏଟା 25 ରୁ ଟିକେ କମ୍ ଅଛି, ହେଲେ 4.1ଟା କଣ୍ଟିନ୍ୟୁ ଆସିବ, ଏଟା ତୁମର 2 ଟାକୁ ନେଇପାରିବ। ସେଇଭଳିଆ ଏଟା 300 ଏଠି କାଟିଲେ 3 ପଏଣ୍ଟ ସମଥିଙ୍ଗ ଆସେ, ଏଟା 314 ଅଛି, ହେଲେ ସେଟା ପାଖାପାଖି 3.2 ଆସିଯିବ। ହେଲେ ତାପରେ ତାକୁ କର 3.2 ଇଣ୍ଟୁ 4.2, ହେଲେ 2 ଦୁଣେ 4, 2 ତିରି 6, 2 ଚଉ 8, 4 ତିରି 12, 4, 8 4 14, ଏଟା ଆସିଲା 3, 13। ପଏଣ୍ଟ ଅଛି ଦିଟା, ତ ଦିଟା ପଏଣ୍ଟ ଏଠି। ତ 13 ଇଣ୍ଟୁ 13.44। ଯଦି ୟାକୁ ଆମେ ଡାଇରେକ୍ଟ କାଲକୁଲେଟ କରିଦେବା, 3 ଚଉ 3 ଦୁଣେ 3 ଚଉକୁ 12, 3 ଚଉ 12 ଏକ 13, 3 3 9 ଏକ 10, 3 କେ 3 ଏକ 4, ଆଉ ଗୋଟେ 0 ରହିବ 30 ପାଇଁ। ଏଟା ଆମର ପଏଣ୍ଟ କେତେ ଆସିଲା? 403। ପାଖାପାଖି ତମର RPM, ସରି, ହଁ, RPM ଟା 403 ଆସିବ। ଓକେ, ଏଇଟା ତମର ଯେତେବେଳେ କ୍ୱେଶ୍ଚନ ଆନ୍ସର ଦେଇଥାଏ ମଲ୍ଟିପଲ ଚଏସ୍ ରେ, ଏଇଟା ଗୋଟେ କାଲକୁଲେଟ କରିବ। ଏଇଟା ଟିକେ ବେଳେ ବେଳେ ଏଇଟା ତମର 400 ବି ଦେଇଥାଏ କିମ୍ବା ତମର 395 ରୁ ଷ୍ଟାର୍ଟ କରିକି 400 ପର୍ଯ୍ୟନ୍ତ ଦେଇଥିବ। ଏଇ ଜିନିଷଟା ଗୋଟେ ମାର୍କ କରିବ। କଣ ପାଇଁ ନା ସେଇ ପାଖାପାଖି କିଛି ଥିଲେ ବି ସେଟା ଆନ୍ସର କରିପାରିବ। ଆପ୍ରୋପ୍ରିଏଟ ଏଟା ନ ଦେଇଥିଲେ ବି, କଣ ପାଇଁ ନା ଆମେ ଏଟା ପଏଣ୍ଟରେ ନେଇଛନ୍ତି, ପଏଣ୍ଟରେ ଯେହେତୁ ନେଇଛନ୍ତି, ସେଟା ଆପ୍ରୋପ୍ରିଏଟ ଆନ୍ସର ଆମର ଏଇଟା ହବ ବୋଲି ମାନେ ନାହିଁ, ପାଖାପାଖି 400 ଆସିବ। ତ ଏଟା ଆମର ଆନ୍ସର ଆସିଗଲା ପାଖାପାଖି 400। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଗୁଡ଼ା ସବୁ PDF ପଠେଇ ଦିଆଯିବ।
ନା, କଣ କରିବେ?
ହଁ, ସେୟାର କରିଦିଅ।
ସେଇଠି ପ୍ଲସ୍ କରନ୍ତୁ ଗୋଟେ।
ଏଇଠି ପ୍ଲସ୍ କରିବା।
ହଁ, ପ୍ଲସ୍ କରନ୍ତୁ।
ଆଚ୍ଛା, ଦେନ୍ ଆସିଗଲା, ଠିକ ଅଛି।
ଆସିଗଲା 2 ନମ୍ବର।
ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଲା D is equal to 14 mm। Okay, D କେତେ ଅଛି? 14 mm। RPM କେତେ ହେଲା? RPM equal to, sir ଆସୁଛି ନା ପୁରା? RPM equal to 400।
ଟିକେ ବଡ଼ କରି ଲେଖୁନାହାନ୍ତି। ବଡ଼ ଅକ୍ଷର।
ବଡ଼ ଅକ୍ଷର କରିକି ନା?
ନା, ହଁ, ଇରେଜ କରିଦିଅନ୍ତୁ, ଇରେଜ।
ଏଇଟା ନା ଅଲ୍ କରିଦିଏ ନା?
ହଁ, ରହିଥାନ୍ତୁ, କ୍ୟାନସଲ କରିଦିଅନ୍ତୁ।
ଓକେ।
ସେଇଠୁ ସେ ପେନ୍ଟା, ହଁ, ଟିକେ ବଢ଼େଇ, ଉପରଟା ଯୋଉ ସ୍ଲାଇଡ୍ ଅଛି ଉପରେ ଯୋଉଟା, ଟିକେ, ହଁ।
ଓକେ, ତ ଆମର କ୍ୱେଶ୍ଚନ କଣ ହେଲା? D equal to 14 mm। ତାପରେ RPM କେତେ ଥିଲା? RPM ହଉଛି ତୁମର 400। ଦେନ୍ କାଲକୁଲେଟ ଏଠି କରିବା CS ଟା, CS ଟା କାଲକୁଲେଟ କରିବା। ଓକେ, ଠିକ ଅଛି। ତ ଆମର ଫର୍ମୁଲା କଣ ଅଛି? CS ବା V ପାଇଁ କଣ ଫର୍ମୁଲା ଥିଲା?
ଫର୍ମୁଲା ଥିଲା? Pi d n by 1000। Okay, ତ ଏଠି ଦେଖ, ଗୋଟେ କଥାଟେ ମାର୍କ କର, ଆମର ପାଇର ମୂଲ୍ୟ କେତେ ରହୁଛି? 3.14 or 22 divided by 7। ଯେହେତୁ ଏଠି ଆମେ ଗୋଟେ ମୂଲ୍ୟ ଆମେ ପାଇଯାଉଛନ୍ତି 14, 7 ର ମଲ୍ଟିପ୍ଲିକେସନ, ତେଣୁକରି ଆମକୁ ଏଇଟା 22 divided 7 ନେଲେ ଆମକୁ ସୁବିଧା ହବ। ତ ଏଟା ଆମର ପାଇର ମୂଲ୍ୟ ପକେଇ ଦିଅ, 22 divided 7, d ର ମୂଲ୍ୟ ହେଇଗଲା 14, n ଟା ଆମର 400, ଦେନ୍ ତଳେ ହେଲା 1000। ଓକେ, ଦିଟା ଜିରୋ ଦିଟା ଜିରୋ କାଟିଦବ। ଏଠି ଦିଟା ଜିରୋ କୁ ଦିଟା ଜିରୋ କାଟି ଦିଅ। ଦେନ୍ 7 କୁ ଆମେ ଏଠି କାଟିଦେଲେ 2 ଆସିଯିବ, ଆଉ 2 କୁ ଏଠି କାଟିଦେଲେ 5 ହେଇଯିବ, ଆଉ 5 କୁ ଏଠି କାଟିଦେଲେ ଏଟା ଆସିଯିବ।
4 point something.
4.4, 4.4 ଆସିବ। ଓକେ, 5 20, ତାପରେ ପଏଣ୍ଟ ଆସିବ, ତାପରେ ଏଠି ଆସିଗଲା, ଆସିବ 4 ଦୁଣେ 8, ସରି।
କଟି ତ ଯାଇଛି।
ଚାରି, ଚାରି।
4.4 ତ ହେଲା, ଆଉ 4 ଅଛି, 4 16।
ସିଲେକ୍ଟ କରୁନାହାନ୍ତି ଏଠି, ସିଲେକ୍ଟ କରାଇକି କୋଉଟା ସିଲେକ୍ଟ?
ଏଇଟା ନା?
ସେଟା ସିଲେକ୍ଟ କର। ହଁ, ସେ ଟଚ୍ କର। ହଁ, ଏବେ ଯାଆନ୍ତୁ, କଟିଯାଇଛି।
ଏଟା କଟିଗଲା। ତ ଆମର 4 ଚଉ 16, 4 ଚଉ 16 ଏକ 17, ପଏଣ୍ଟ ଅଛି 0.6। ତ CS ଟା କଣ ରହୁଛି ଆମର? CS ର କଣ ଲେଖାଯାଏ? ମିଟର ପର ମିନିଟ। ଏଇଟା ମୁଖ୍ୟ ୟୁନିଟଟା ମନେ ରଖିବ। ଓକେ, ତ ୟୁନିଟଟା ମନେ ରଖିବ। ତ ଆମର ଏଠି ଦେଖିଦିଅ ଆମ କ୍ୱେଶ୍ଚନଟା, D ରେ କଣ ଦେଲା? 14, RPM କେତେ ଦେଲା? 400, CS କେତେ ଦେଲା? CS ଟା ଆମକୁ କାଲକୁଲେଟ କରିବା ପାଇଁ ପଡିବ। CS ର ଫର୍ମୁଲା ପାଇ dn by 1000। ତ ଏଟା ହେଲା ପାଇ ର ମୂଲ୍ୟ ଆମକୁ ନିଆଗଲା 22.7, ତାପରେ d ଟା ହେଇଗଲା 14, ଦେନ୍ 400 ଆଉ 1000। ତ ଏଠି ଆମର କାଟିଦେଲେ, ଦିଟା ଜିରୋ ଦିଟା ଜିରୋ କାଟିଦେଲେ, ତାପରେ ଏଟା 7 ରେ ଏଟାକୁ କାଟିଦେଲେ ହେଲା 2, 2 କୁ ଏଠି କାଟିଦେଲେ ହେଲା 5, 5 ଟା କାଟିଦେଲେ 4.4, ଦେନ୍ କାଲକୁଲେଟ କରିଦେଲେ 17.6। ଓକେ, ବୁଝିଗଲ? ନେକ୍ସଟ ଏଇଟା ନା।
ସେଭ୍ କରିବେ?
ରଖିଥିବା ସବୁ ଟିକେ ଟିକେ ନା।
ନେକ୍ସଟ ଆଉ ଗୋଟେ ପେଜ୍ କରୁନାହାନ୍ତି ସେଇଠୁ।
ତାପରେ ସେପଟେ
ଏଇଠି। ଆଚ୍ଛା, ଓକେ, ନେକ୍ସଟ କ୍ୱେଶ୍ଚନ ଆସିଲା ଆମର ସେ ଏଟା question, d equal to 10, RPM ଆସିଗଲା, RPM ଆସିଗଲା 250। ଓକେ, ଦେନ୍ ଆମର କାଲକୁଲେଟ କଣ କରିବା? ସେଇ CS ଟା କାଲକୁଲେଟ ଦ CS। ଠିକ ଅଛି, ସାଙ୍ଗେ ସାଙ୍ଗେ କର, ଏଟା ସ୍ପିଡ କର। CS equal to V equal to pi dn divided by 1000। ତାହେଲେ ପାଇ ର ମୂଲ୍ୟ ଏଠି ନେଇଯିବ 22 ବିଭକ୍ତ 7 ନେଲେ ଆମକୁ କିଛି ସୁବିଧା ହବନି, ତେଣୁକରି 3.14 ନିଆଯାଉ ପାଇ ମୂଲ୍ୟ। D ଟା ହେଲା 10, ତାପରେ n ଟା ଆମର n ଟା ହେଇଗଲା 250। ଓକେ, ଦେନ୍ 1000।
ଜିରୋ ଜିରୋ କାଟି ଦିଅନ୍ତୁ। ଜିରୋଟାକୁ କାଟି ଦିଅନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କାଟି।
ଏଟା କାଟିଦେଲେ 4 ଆସିଯିବ ଡାଇରେକ୍ଟ ଏଠି, ହେଲା? 250 ରେ ଏଠି ଡାଇରେକ୍ଟ କାଟିଦେଲେ 4 ଆସିଯିବ। ତାପରେ ଏଟାକୁ 2 ରେ କାଟିଦେଲେ, ଏଠି 2 ଟା କୋଉଠି କାଟନି, ଏଟା 4 ରେ ହିଁ ଥାଉ। 5, ଏଟା ଆସିବ 2, 2 ରେ ଏଟାକୁ କାଟିଦେଲେ 2 କେ 2, 2 କେ 2, ଏଟା ଆସିଗଲା 1 1, 2 ପଞ୍ଚା 10, 2 ସତା 14, ହେଲେ 1.57 into 5। ତାକୁ କାଲକୁଲେଟ କରିଦେଲେ ଫଟାଫଟ ଆସିଯିବ ଆନ୍ସର। ଓକେ।
ସେଠି କ୍ୱେଶ୍ଚିନ୍ ମାର୍କ ଦେଇଦିଅନ୍ତୁ, ସେ କାଲକୁଲେଟ।
ଏଟା କାଲକୁଲେଟ କରିଦେବ। ଓକେ, ଯାହା କାଲକୁଲେଟ ଆସୁନି ବି ଏଠି ଡାଇରେକ୍ଟ କରିଦେବେ।
ଟ୍ୟାକ୍ସ ଦିଆଗଲା।
ହେଲା, ଯାହାକୁ ଟ୍ୟାକ୍ସ ଦିଆଗଲା କରିବ ତ କରିବ, ନହେଲେ ଆମେ ବି କରିଦେବୁ।
ପଞ୍ଚା 35, 7 ପଞ୍ଚା 35, 5 ପଞ୍ଚା 25, 26 27 28, ତାପରେ ହେଲା 5 5 6 7 ହେଲା 7.85 କ'ଣ ଆସିବ ତାର meter per minute.
25। 7।
It is very important. ଏଇ ଜିନିଷଟା ମନେ ରଖିବ। ଏଇ ଜିନିଷଟା ଯଦି ମନେ ରଖିବ, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ସେତିକି ତ ଦେଖିଦିଅ।
ତାପରେ ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚନ ଦେଖିଦବା। ଲାଷ୍ଟ କ୍ୱେଶ୍ଚନ ଦେଖ, କାଲକୁଲେଟ ଦ RPM। ଏନା ସବୁ ଆମେ RPM ଟା କାଲକୁଲେଟ କରିବା। RPM କୁ କାଲକୁଲେଟ କରିବା।